ଆସନ୍ତାକାଲିଠୁ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା। 504ଟି କେନ୍ଦ୍ରରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ନିୟୋଜିତ କର୍ମଚାରୀଙ୍କର ହେଲା ଆଣ୍ଟିଜେନ୍ ଟେଷ୍ଟ। କୋଭିଡ ସ୍ଥିତି ଅନୁଧ୍ୟାନ ଲାଗି ବୁଲିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଏସ୍ସିବିରେ ପହଞ୍ଚିଲା ଆଉ ଚାରୋଟି ଇକ୍ମୋ ମେସିନ୍। ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ ନଅଟି ଯାକ ମେସିନ୍। ସେପଟେ ତାଲିମ ପାଇଁ କୋଲକାତା ଗଲେ ସ୍ୱତନ୍ତ୍ର ଟିମ୍। ଓଡ଼ିଶା ବିଚାର ବିଭାଗ ଇତିହାସରେ ପ୍ରଥମ। ଅଗଷ୍ଟ 2ରୁ ହାଇକୋର୍ଟରେ ହେବ ଲାଇଭ୍ ପ୍ରୋସିଡିଂ। ଜାରି ହେଲା ବିଜ୍ଞପ୍ତି। ବିଚାରପତି କହିଲେ ବନ୍ଦ କରିପାରିବେ ସିଧା ପ୍ରସାରଣ। ପ୍ରସାରିତ ଭିଡିଓର ହୋଇପାରିବନି ଅନଧିକୃତ ବ୍ୟବହାର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ବାର୍ ଖୋଲିବାକୁ ବିରୋଧ। ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ 25ରୁ ଅଧିକ ସଂଗଠନ। ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ। ଜାତୀୟ ବ୍ୟାଘ୍ର ଦିବସରେ ବାଘ ବଂଶ ବୃଦ୍ଧି ପାଇଁ ଯୋଜନା। ରାଜ୍ୟରେ ସୃଷ୍ଟି ହେବ ଆଉ 3 ବ୍ୟାଘ୍ର ଅଭୟାରଣ୍ୟ। କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିବା ନେଇ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସୂଚନା। 14 ବର୍ଷରେ ରାଜ୍ୟରୁ ଉଭାନ ହେଲେଣି 164 ମହାବଳ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।